କଦଳୀପତ୍ର ବାମ୍ଫ ଇଲିଶି ପାଇଁ ରୋମା ଭାଉଜ ଆମର ସବୁ ଜିନିଷକୁ ସଜେଇକି ରଖିଛନ୍ତି। ସବୁକିଛି ବହୁତ ବଢ଼ିଆ ଦେଖାଯାଉଛି। ଇଲିଶି ମାଛ କଟା ହେଇକି କେଡ଼େ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଆଜି ଇଲିଶି ମାଛରେ ଯେଉଁ ଟ୍ରାଡିସନାଲ ଫୁଡଟି ତିଆରି ହେବା ପାଇଁ ଯାଉଛି, ତାକୁ ଆପଣମାନେ ମନ ଦେଇକି ଦେଖିବେ ଆଉ ଶିଖିବେ ମଧ୍ୟ, କାହିଁକି ନା ରୋମା ଭାଉଜ ସେଥିପାଇଁ ବହୁତ ସାରା ଜିନିଷକୁ ସଜେଇକି ରଖିଛନ୍ତି। ମତେ ଗୋଟେ ଗୋଟେ କରି କୁହନ୍ତୁ କ'ଣ କ'ଣ ସବୁ ରଖିଛନ୍ତି।
ଫାଷ୍ଟ ତ ମୁଁ ମାଛକୁ କାଟିକି ରଖିଛି, ଧଳା ସୋରିଷ, ନଡ଼ିଆ କୋରା ଆଉ ପୋସ୍ତକୁ ବାଟିକି ରଖିଛି, ତା ସାଙ୍ଗେ ଦୁଇଟା ଲଙ୍କା ବି ଦେଇଦେଇଛି।
ଆଜ୍ଞା। ବାহ, ହଁ ହଁ,
ଏ ଛାଡ଼ିକି ଲୁଣ ହଳଦୀ ରଖିଛି ଆଉ ତେଲ ରଖିଛି, ଲେମ୍ବୁ ବି ଟିକେ ଚୁପାଡ଼ି ଦେବି।
ବାহ, ଲେମ୍ବୁ ବି ଟିକେ ଲାଷ୍ଟରେ ଚିପୁଡ଼ି ଦେବେ।
ହଁ,
ଆପଣ ଯେମିତି ଶୁଣିଲେ, ରମା ଭାଉଜ ଗୋଟେ ଗୋଟେ କରି ସବୁ ଜିନିଷ ବିଷୟରେ କହିଦେଲେ। ଆଉ ରମା ଭାଉଜଙ୍କ କଥାରୁ ଆପଣ ଟିକେ ଟିକେ ୱେଷ୍ଟବେଙ୍ଗଲ ଇନଫ୍ଲୁଏନ୍ସ ପାଉଥିବେ, କାହିଁକି ନା ରମା ଭାଉଜ ୟା ପୂର୍ବରୁ ୱେଷ୍ଟବେଙ୍ଗାଲରେ ଥିଲେ। ତେବେ ରମା ଭାଉଜ, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଫାଷ୍ଟ ମାଛରେ ଟିକେ ଲୁଣ ଆଉ ହଳଦୀ ପଡ଼ିବ।
ମିଶେଇଦେବା ବର୍ତ୍ତମାନ।
ହୁଁ,
ଆଗେ ହଳଦୀରୁ ଆରମ୍ଭ କରିବା। କେତେ କ'ଣ ପକେଇବା କୁହନ୍ତୁ।
ଚାମଚ ଲୁଣ
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ଏହାପରେ ବାଟାଟା ଯେ ରଖିଛି,
ଯୋଉ ଧଳା ସୋରିଷ, ପୋସ୍ତ ଆଉ ନଡ଼ିଆକୁ ବାଟିକି ଆପଣ ରଖିଛନ୍ତି, ଆକୁ ଆମେ କେତେ ଚାମଚ ପକେଇବା?
ହଁ, 4 ଚାମଚ।
4 ଚାମଚ।
ଏହାପରେ 2 ଚାମଚ ତେଲ,
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ତେଲ ପକେଇବା?
3 ଚାମଚ।
3 ସ୍ପୁନ୍। ଆପଣ ଏବେ ଯେଉଁ ତେଲ ବ୍ୟବହାର କରିଦେଲେ, କ'ଣ ପରେ ଆଉ ତେଲ ବ୍ୟବହାର କରିବେନି?
ଆଉ ବ୍ୟବହାର କରିବିନି ନା।
ଆଉ କରିବେନି, କାରଣ ଏଟା ଷ୍ଟିମ୍ରେ ହବ।
ହଁ,
ବହୁତ ସୁନ୍ଦର। ୟା ପରେ କ'ଣ କରିବା?
ଟିକେ ଲେମ୍ବୁ ଚିପୁଡ଼ି ଦେବି,
ଲେମ୍ବୁ କ'ଣ ପାଇଁ ଚିପୁଡ଼ିବା?
ଟିକେ ଟେଷ୍ଟ ଆସିବ।
ୟା ପରେ କ'ଣ କରିବା ଭାଉଜ?
ଏବେ ଏଟାକୁ ମୁଁ ଗୋଳାଇବି।
ଠିକ୍ ଅଛି। ବାহ, ଗୋଟେ ବଢ଼ିଆ ଟେକ୍ସଚରଟା ଆସିଗଲାଣି। ଆପଣ ଯେମିତି ଦେଖୁଛନ୍ତି, ମାଛକୁ ଗୋଳେଇ ଗୋଳେଇ ମାଛ ଉପରେ ମସଲା ପୁରା ଭଲ ଭାବରେ ଭେଦିଗଲାଣି। ତେବେ ଭାଉଜ, ମୋତେ କୁହନ୍ତୁ କ'ଣ କରିବା ବର୍ତ୍ତମାନ?
ଏବେ କଦଳୀ ପତ୍ରରେ ଏଟା ବୁଡ଼ାଇବା।
ଠିକ୍ ଅଛି, ତାହେଲେ ଏଇଟାକୁ ଏଇଠି ରଖିଦେବା ଆଗେ।
ହଁ,
ବହୁତ ବଢ଼ିଆ। ୟା ଦେହରେ ଗୋଟେ,
କଞ୍ଚା ଲଙ୍କା ଦେବି।
ବାহ, ଅଲରେଡ଼ି ମସଲାରେ ଯେଉଁ ଧଳା ସୋରିଷ, ନଡ଼ିଆ ଏବଂ ପୋସ୍ତକୁ ବଟା ହେଇଥିଲା, ତା ଦେହରେ ଲଙ୍କା ପେଷ୍ଟ କରାଯାଇଛି। କିନ୍ତୁ ୟା ଦେହରେ ଗୋଟା କଞ୍ଚା ଲଙ୍କା ଦିଆଗଲା, କାହିଁକିନା କଦଳୀ ପତ୍ରରେ ଗୋଟା ଲଙ୍କା ଯେତେବେଳେ ଫ୍ଲେଭର ଆଡ଼୍ କରିବ ଆଉ ବଢ଼ିଆ ଭାବରେ ଟେଷ୍ଟ ବି ଆସିବ। ଆଜ୍ଞା, ବର୍ତ୍ତମାନ କ'ଣ କରିବା କୁହନ୍ତୁ ଭାଉଜ?
ବର୍ତ୍ତମାନ ଆମେ ଏଇ କଡ଼ାଇରେ ପାଣି ଦେଇକି ରଖିଛି, ଏଇ ଟିଫିନ୍ ବକ୍ସରେ ଗୋଟେ ଗୋଟେ କରିକି ରଖିଦେବି।
ବର୍ତ୍ତମାନ ଭାଉଜ ଆମର କରେଇରେ ପାଣି ଅଲରେଡ଼ି ରଖିଛନ୍ତି ଆଉ ତା ମଧ୍ୟରେ ଗୋଟେ ଟିଫିନକୁ ରଖିଛନ୍ତି, ଯେଉଁଥିରେ ସେ କଦଳୀ ପତ୍ରରେ ଗୋଡ଼ା ହେଇଥିବା ମାଛ ଗୁଡ଼ିକୁ ରଖିବେ ଏବଂ ତାକୁ ବନ୍ଦ କରିକି ଷ୍ଟିମ୍ କରାଇବେ, ବାମ୍ଫ ଦେବେ, ନୁହେଁ? ତାହେଲେ ଆରମ୍ଭ କରିବା।
ଶୁଭମ, ଏବେ ଆମେ କଭର ଦେଇଦେବା।
ଠିକ୍ ଅଛି, ତାପରେ ଚୁଲି ଲଗେଇଦେବା।
ଏବେ ଚୁଲି ଲଗାଇବା।
ମୋତେ ବର୍ତ୍ତମାନ କୁହନ୍ତୁ, ଅପେକ୍ଷା ଆଉ କେତେ ସମୟ?
20 ମିନିଟ୍ ପାଖାପାଖି।
ବାସ୍ 20 ମିନିଟ୍ର ଅପେକ୍ଷା, ଆଉ ତାପରେ ପାରାଦୀପର ସ୍ପେଶାଲ ଇଲିଶି ମାଛକୁ ମୁଁ ଖାଇବି, ଯାହାକୁ ବାମ୍ଫର ସହିତ ବନାଯାଉଛି, ଏବଂ ଆପଣଙ୍କୁ ଜଣେଇବି କେମିତି ରହିଛି ଏହାର ଟେଷ୍ଟ।
ଶୁଭମ, 20 ମିନିଟ୍ ପାଖାପାଖି ହୋଇଗଲାନି, ଏବେ ଖୋଲିକି ଦେଖୁଛି।
ଆଜ୍ଞା, ବାহ, ନିଶ୍ଚିତ ଭାବରେ ମୋତେ ବି ଅପେକ୍ଷା କରିବା ପାଇଁ ଜମା ଭଲ ଲାଗୁନି। ବାহ, ଖୋଲୁ ଖୋଲୁ ଗୋଟେ ନ୍ୟାଚୁରାଲ ଫ୍ଲେଭର୍ଡ ବାସ୍ନା ଗୋଟେ ଆସିଲାଣି, ବଢ଼ିଆ ବାସ୍ନା ଟିକେ। ତେବେ ଦେଖିବା ବାହାର କରିକି।
ହଁ
ଏଇ ନିଅନ୍ତୁ ପ୍ଲେଟ୍ଟି।
ଶୁଭମ, ଏବେ କଦଳୀ ପତ୍ର ବାମ୍ଫ ଇଲିଶି ଟିକେ ଟେଷ୍ଟ କରିକି ଦେଖନ୍ତୁ।
ବାহ, ବହୁତ ବଢ଼ିଆ ଦେଖାଯାଉଛି ଆଜ୍ଞା। ମାଛ ଫଟାଫଟ ସେ ଖାଇବା ପାଇଁ ଚାହିଁବି, କାହିଁକିନା ଖାଦ୍ୟ ହାତରେ ଧରିକି ଅପେକ୍ଷା କଲେ ଜମା ଭଲ ଲାଗେନି। ବାহ, କଅଁଳିଆ କଦଳୀ ପତ୍ରରେ ବାମ୍ଫ ଦିଆ ହେଇକି ଯେଉଁ ମାଛଟି ଆପଣ ବନେଇଲେ, ତା ସାଙ୍ଗରେ ଧଳା ସୋରିଷ, ପୋସ୍ତକ ଆଉ ନଡ଼ିଆ କୋରାକୁ ମିଶେଇକି ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ, ଏସବୁ ସିଝିବା ପରେ ପରସ୍ପର ସହିତ ଗୋଟେ ବଢ଼ିଆ ସ୍ୱାଦଟେ ଆଣୁଛି ଆଜ୍ଞା। ମସଲାର ବ୍ୟବହାର କରାଯାଏ ନାହିଁ। ଇଲିଶି ମାଛ ବର୍ଷା ଦିନରେ ଆଭେଲେବୁଲ୍, କିନ୍ତୁ ସେ ମାଛକୁ ଆଣି ଭାଜି ଖାଇବାର ଯେଉଁ ସ୍ୱାଦ ମିଳେ, କିନ୍ତୁ ତାକୁ ବାମ୍ଫରେ ପ୍ରସ୍ତୁତ କରି ଏମିତି ଗୋଟେ ସୁନ୍ଦରୀ ଆଇଟମଟେ ପ୍ରସ୍ତୁତ କଲେ ତାର ସ୍ୱାଦ ଆଉ ଟିକେ ବେଶୀ ବଢ଼ିଯାଏ, ଯେଉଁଟାକି ମୁଁ ବର୍ତ୍ତମାନ ଖାଇକି ଫିଲ୍ କରିପାରୁଛି। ୟାର ବାସ୍ନା ଟିକେ ବହୁତ ବଢ଼ିଆ ଅଛି, କାହିଁକିନା ଲେମ୍ବୁ ଯେଉଁ ପ୍ରଥମେ ଆମେ ମିଶେଇଥିଲେ ଆଉ ତା ସାଙ୍ଗରେ କଞ୍ଚା ଲଙ୍କାକୁ ଯେଉଁ ଅଗରୁ ଟିକେ କାଟିକି ଆପଣ ମିଶେଇଦେଲେ, ସତରେ ଇଏ ଦୁଇଟିର ବାସ୍ନା କଅଁଳିଆ କଦଳୀ ପତ୍ର ସହିତ ମିଶିକି ପୁରା ମାଉଥକୁ ୱାଟରି ୱାଟରି କରିଦେଉଛି। ଆଉ ଟିକେ ଖାଇବା ପାଇଁ ଚାହିଁବି, କାହିଁକିନା ସବୁବେଳେ ଭାଗ୍ୟରେ ନଥାଏ ଏମିତି ଖାଇବା ମିଳିବା।
ଖାଆନ୍ତୁ।
ପ୍ରଥମେ କଟା ଇଲିଶି ମାଛରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧଳା ସୋରିଷ, ନଡ଼ିଆ କୋରା, ପୋସ୍ତକ ବଟା ପକାନ୍ତୁ। ତାପରେ ସେଥିରେ ରିଫାଇନ୍ ତେଲ, ଲେମ୍ବୁ ରସ ପକାଇ ଭଲ ଭାବେ ଗୋଳେଇ ରଖନ୍ତୁ। ଏବେ ମସଲା ଗୋଳା ଇଲିଶି ମାଛକୁ କଦଳୀ ପତ୍ରରେ ରଖି ତା ଉପରେ କଞ୍ଚା ଲଙ୍କା ରଖି ଭଲ ଭାବେ ଗୁଡ଼େଇ ଦିଅନ୍ତୁ। କରେଇରେ ପାଣି ଗରମ କରି ସେଥିରେ ଗୋଟେ ପାତ୍ର ରଖନ୍ତୁ। ପାଣି ଗରମ ହେଲା ପରେ କଦଳୀ ପତ୍ରରେ ବନ୍ଧା ହୋଇଥିବା ଇଲିଶି ମାଛକୁ ସେହି ପାତ୍ରରେ ରଖି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଦଳୀ ପତ୍ର ବାମ୍ଫ ଇଲିଶି।
Taste of Odisha, Taste of Odisha.